ନମସ୍ତେ ମୋ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭେଟି ଦେବା ପାଇଁ ଆଜି ଏକ ସୁନ୍ଦର ବିଷୟବସ୍ତୁ ମୁଁ ନେଇ ଆସିଛି। ଏହି ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଏଥିରେ ମୁଁ ତିନୋଟି ପ୍ରଶ୍ନ ରଖିଛି। ପ୍ରଥମ ପ୍ରଶ୍ନ ହେଲା, ସ୍ୱର୍ଣ୍ଣ ଲଙ୍କାକୁ କିଏ କେଉଁ ପରିସ୍ଥିତିରେ ତିଆରି କରିଥିଲେ? ଦ୍ୱିତୀୟଟି ହେଲା, ସ୍ୱର୍ଣ୍ଣ ଲଙ୍କା ତିଆରି କରିବା ପଛରେ ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା? ଆଉ ତୃତୀୟ ହେଲା, କ'ଣ ପାଇଁ ସେ ସ୍ୱର୍ଣ୍ଣ ଲଙ୍କାକୁ ନଷ୍ଟ ହେବା ପାଇଁ ଛାଡ଼ି ଦେଇ ଚାଲିଗଲେ? ଏଇ ତିନୋଟି ପ୍ରଶ୍ନ ଶୁଣିବା ପରେ ଆପଣମାନେ ଭାବୁଥିବେ, ସ୍ୱର୍ଣ୍ଣ ଲଙ୍କା ତ ରାବଣର ଥିଲା, ଆଉ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ହନୁମାନଙ୍କୁ ପଠାଇଥିଲେ ସେ ସ୍ୱର୍ଣ୍ଣ ଲଙ୍କାକୁ ଜାଳି ପୋଡ଼ି ନଷ୍ଟ କରିଦେଇଥିଲା। ଏହାର ସଠିକ୍ ଉତ୍ତର ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ବିଷୟବସ୍ତୁରେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଏଇ ବିଷୟଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବୁଝିପାରିବେ ସ୍ୱର୍ଣ୍ଣ ଲଙ୍କା କିଏ କେଉଁ ପରିସ୍ଥିତିରେ ଆଉ କେଉଁ ଉଦ୍ଦେଶ୍ୟ ନେଇକି କରିଥିଲେ ଆଉ କ'ଣ ପାଇଁ ତାକୁ ଧ୍ୱଂସ ହେବା ପାଇଁ, ନଷ୍ଟ ହେବା ପାଇଁ ଛାଡ଼ି ଦେଇଥିଲେ। ମାତା ପାର୍ବତୀ ଶିବଙ୍କ ସହିତ ଗଗନ ମାର୍ଗରେ ବିଚରଣ କରିବା ପାଇଁ ବାହାରିଥିଲେ। ବୁଲିତେ ବୁଲିତେ ବିଷ୍ଣୁ ଲୋକ, ସ୍ୱର୍ଗଲୋକ, ଇନ୍ଦ୍ରଲୋକ, ବ୍ରହ୍ମଲୋକ ସବୁ ସ୍ଥାନରେ ଘୁରି ଘୁରି ଶେଷରେ ଆସି କୈଳାସ ପର୍ବତ ଉପରେ ପହଞ୍ଚିଗଲେ। କୈଳାସ ପର୍ବତରେ ପହଞ୍ଚିବା ପରେ ମାତା ପାର୍ବତୀ ଶିବଙ୍କୁ କହିଲେ, ହେ ପ୍ରଭୁ, ବିଷ୍ଣୁ ଲୋକ, ସ୍ୱର୍ଗ ଲୋକରେ ଏମାନେ କେତେ ବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ଆମେ ବି ମଝିରେ ମଝିରେ ଟିକେ ବିଳାସପୂର୍ଣ୍ଣ ଜୀବନଯାପନ କଲେ କ'ଣ ଅସୁବିଧା ହୁଅନ୍ତା? ଶିବ କହିଲେ, ହେ ପାର୍ବତୀ, ତୁମେ ତ ମୋତେ ଭଲ ପାଇ ବିବାହ କରିଥିଲ। ଯେତେବେଳେ ମୋତେ ବିବାହ କରିଥିଲ ସେହି ସମୟରେ ମୁଁ ତ ଏଇ ହିମାଳୟ ଉପରେ ଏକ ଯୋଗୀ ଭାବେ ତପସ୍ୟା କରୁଥିଲି, ଆଉ ତୁମେ ମୋତେ ସେଇ ଅବସ୍ଥାରେ ହିଁ ଭଲ ପାଇଥିଲ। କିନ୍ତୁ ଆଜି କ'ଣ ପାଇଁ ତୁମେ ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ ଏତେ ଇଚ୍ଛୁକ? ମାତା ପାର୍ବତୀ କହିଲେ, ହେ ପ୍ରଭୁ, ଆଜି ବି ଏ କୈଳାସ ମୋ ପାଇଁ 100 ସ୍ୱର୍ଗ ସହିତ ସମାନ, କିନ୍ତୁ କେବେ ବି ତ ଟିକେ ବିଳାସପୂର୍ଣ୍ଣ ଜୀବନଯାପନ କରିବା ଉଚିତ। ସେଥିପାଇଁ ମୋର ବି ଏ ଇଚ୍ଛା ହେଲା। ପାର୍ବତୀଙ୍କର ଏ କଥା ଶୁଣି ଶିବ କହିଲେ, ହେ ପାର୍ବତୀ, ତୁମର ଏ ଇଚ୍ଛାକୁ ମୁଁ ନିଶ୍ଚୟ ପୂରଣ କରିବି। ହେଲେ ତୁମେ କୁହ, ତୁମର କେଉଁଭଳି ଏକ ବିଳାସପୂର୍ଣ୍ଣ ପ୍ରାସାଦ ଦରକାର, ମୁଁ ସେଇଭଳି ତୁମ ଇଚ୍ଛା ଅନୁସାରେ ତୁମ ପାଇଁ ଭେଟିଦେବି। ଏହା ଶୁଣି ପାର୍ବତୀ କହିଲେ, ହେ ପ୍ରଭୁ, ମୋ ପାଇଁ ଏମିତି ଗୋଟିଏ ସୁନ୍ଦର ବିଳାସପୂର୍ଣ୍ଣ ପ୍ରାସାଦ ତିଆରି କର, ଚାରି ପାଖରେ ସମୁଦ୍ର ଘେରିଥିବ, ସମୁଦ୍ର ମଝିରେ ଏକ ସୁନ୍ଦର ଭୂଖଣ୍ଡ ଥିବ, ଆଉ ସେଇ ଭୂଖଣ୍ଡ ଉପରେ ସ୍ୱର୍ଣ୍ଣ ଖଚିତ ମହଲ ସବୁ ଥିବ, ଆଉ ସେଇ ମହଲରେ ଆମେ କେବେ କେବେ ଯାଇ ବିଳାସପୂର୍ଣ୍ଣ ଜୀବନଯାପନ କରିବା। ମାତା ପାର୍ବତୀଙ୍କର ଏଇ ଇଚ୍ଛାକୁ ପୂରଣ କରିବା ପାଇଁ ଭଗବାନ ଶଙ୍କର ତୁରନ୍ତ ଏଇଭଳି ଏକ ସ୍ୱର୍ଣ୍ଣ ଖଚିତ ମହଲ ତିଆରି କଲେ, ଯାହା ନାମ ଦେଲେ ସ୍ୱର୍ଣ୍ଣ ଲଙ୍କା। ସ୍ୱର୍ଣ୍ଣ ଲଙ୍କାକୁ ଦେଖିବା ପରେ ମାତା ପାର୍ବତୀ ବହୁତ ପ୍ରସନ୍ନ ହେଲେ। କହିଲେ, ହେ ପ୍ରଭୁ, ଚାଲନ୍ତୁ ସ୍ୱର୍ଣ୍ଣ ଲଙ୍କାରେ କିଛି ଦିନ ଆମେ ରହିବା, ଆଉ ତାପରେ ପୁଣି କୈଳାସ ପର୍ବତକୁ ଫେରିଆସିବା। ଶିବ କହିଲେ, ରୁହ ପାର୍ବତୀ, ଏତେ ଅଧୈର୍ଯ୍ୟ କାହିଁକି? ଏବେ ଏବେ ତ ସ୍ୱର୍ଣ୍ଣଲଙ୍କା ତିଆରି ହେଲା, ତାକୁ ପ୍ରତିଷ୍ଠା ନକରି ଆମେ କିପରି ଯାଇ ସେଠାରେ ରହିପାରିବା? ତେଣୁ ତାର ପ୍ରତିଷ୍ଠା ପର୍ଯ୍ୟନ୍ତ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଭଗବାନ ଶଙ୍କର ସଙ୍ଗେ ସଙ୍ଗେ ନାରଦ ମହର୍ଷିଙ୍କୁ ଡାକିଲେ ଏବଂ ନାରଦ ମହର୍ଷିଙ୍କୁ ଆଦେଶ ଦେଲେ, ଯାଅ, ଏକ ସୁଦକ୍ଷ ଜ୍ଞାନୀ ବ୍ରାହ୍ମଣକୁ ନେଇ ତୁରନ୍ତ ଆସ, ସ୍ୱର୍ଣ୍ଣଲଙ୍କାର ପ୍ରତିଷ୍ଠା ହେବ, ଆଉ ସମସ୍ତ ଦେବଗଣଙ୍କୁ, ସମସ୍ତ ଶିବଗଣଙ୍କୁ ନିମନ୍ତ୍ରଣ କରି ଏଠାକୁ ଆସିବା ପାଇଁ କହିଦିଅ। ନାରଦ ମହର୍ଷି ସଙ୍ଗେ ସଙ୍ଗେ ଚାଲିଗଲେ, ସମସ୍ତ ଦେବତାଙ୍କୁ, ସମସ୍ତ ଶିବଗଣଙ୍କୁ ବି ଏକଥା ଜଣାଇଦେଲେ। ତାପରେ ନାରଦ ମହର୍ଷି ଯାଇ ବିଶ୍ରବା ଋଷିଙ୍କ ପାଖରେ ପହଞ୍ଚିଗଲେ। ବିଶ୍ରବା ଋଷି ସେହି ସମୟରେ ଜଣେ ସୁଦକ୍ଷ ବ୍ରାହ୍ମଣ, ଏକ ସୁପଣ୍ଡିତ ଭାବେ ବିବେଚିତ ଥିଲେ। ଯେତେବେଳେ ବିଶ୍ରବା ଋଷି ନାରଦଙ୍କ ମୁହଁରୁ ଏକଥା ଶୁଣିଲେ, ସେ ସଙ୍ଗେ ସଙ୍ଗେ ସ୍ୱର୍ଣ୍ଣଲଙ୍କା ପ୍ରତିଷ୍ଠା ପାଇଁ ବାହାରିଲେ। ତାଙ୍କର ସ୍ତ୍ରୀ କୈକେୟୀ ଥିଲେ। କୈକେୟୀ ଜଣେ ଦୈତ୍ୟ କନ୍ୟା ବା ରାକ୍ଷସୀ କନ୍ୟା ଥିଲେ। ତେଣୁ ସବୁ ସମୟରେ ତାଙ୍କ ପାଖରେ କୁବୁଦ୍ଧି ଭରପୁର ରହିଥିଲା। କୈକେୟୀ ସ୍ୱର୍ଣ୍ଣଲଙ୍କା ପ୍ରତିଷ୍ଠା ଦେଖିବା ପାଇଁ ବିଶ୍ରବାଙ୍କ ସହିତ ଯିବାକୁ ଜିଦ୍ ଧରିଲେ। ତେଣୁ ତାଙ୍କ ଜିଦ୍ ଆଗରେ ବିଶ୍ରବା ମୁଣ୍ଡ ନଇଁ କୈକେୟୀଙ୍କୁ ସଙ୍ଗରେ ନେଇ ସ୍ୱର୍ଣ୍ଣଲଙ୍କା ପ୍ରତିଷ୍ଠା ପାଇଁ ଚାଲି ଆସିଲେ। ସ୍ୱର୍ଣ୍ଣଲଙ୍କା ପ୍ରତିଷ୍ଠା ଆରମ୍ଭ ହେଲା।
ସବୁ ଦେବତାମାନେ ଉପସ୍ଥିତ ଥିଲେ। ନନ୍ଦୀ, ଭୃଙ୍ଗୀ ଆଦି ଶିବଗଣମାନେ ବି ଆନନ୍ଦରେ ନାଚୁଥାନ୍ତି। ସମସ୍ତେ ଭଗବାନ ଶିବ ମାତା ପାର୍ବତୀଙ୍କୁ ବଧେଇ ଦେଉଥିଲେ। ତାପରେ ସ୍ୱର୍ଣ୍ଣଲଙ୍କା ପ୍ରତିଷ୍ଠା ହୋଇଗଲା। ସମସ୍ତେ ଯିବା ପାଇଁ ବାହାରି ପଡ଼ିଲେ। ଏହି ସମୟରେ ବିଶ୍ରବା ବିଦାୟ ନେବା ପାଇଁ ଶିବଙ୍କ ପାଖକୁ ଗଲେ ଏବଂ ବିଦାୟ ନେବା ପାଇଁ ଅନୁମତି ମାଗିଲେ। ଶିବ କହିଲେ, ହେ ବିଶ୍ରବା, ତୁମେ ବିଦାୟ ନେବା ପୂର୍ବରୁ ତୁମର ଦକ୍ଷିଣା ତ ନେଇକରି ଯାଅ। ବିଶ୍ରବା କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କର ପରମ ଭକ୍ତ। ଆପଣଙ୍କର ମହଲ ପ୍ରତିଷ୍ଠା କରିବା ପାଇଁ ମୋତେ ସୁଯୋଗ ଦେଲେ, ଏଇ ମୋ ପାଇଁ ବହୁତ ବଡ଼ ସୌଭାଗ୍ୟ। ଆଉ ମୋର କୌଣସି ଦକ୍ଷିଣାର ଆବଶ୍ୟକ ନାହିଁ। କିନ୍ତୁ ଶିବ କହିଲେ, ତୁମେ ଯଦି ଦକ୍ଷିଣା ନ ନେବ, ତାହେଲେ ମୋର ଏଇ ସ୍ୱର୍ଣ୍ଣ ମହଲ ପ୍ରତିଷ୍ଠାର କୌଣସି ଫଳ ରହିବ ନାହିଁ। ତେଣୁ ତୁମକୁ ତୁମର ଦକ୍ଷିଣା ନେବାକୁ ହିଁ ହେବ। କୈକେୟୀ ଏଇ କଥା ଶୁଣୁଥିଲେ ଆଉ ତାଙ୍କର ନଜର ସ୍ୱର୍ଣ୍ଣ ଲଙ୍କାର ଏଇ ଦିଗରୁ ସେଇ ଦିଗ ଉପରେ ପଡ଼ିଥିଲା, ଆଉ ନିଜର ଲୋଭ ବି ସମ୍ଭାଳି ପାରୁନଥିଲେ। ତେଣୁ କୈକେୟୀ ବିଶ୍ରବାଙ୍କୁ କହିଲେ, ତୁମେ ଦକ୍ଷିଣାରେ ସ୍ୱର୍ଣ୍ଣଲଙ୍କାକୁ ମାଗିନିଅ। କୈକେୟୀଙ୍କ କଥାରେ ବିଶ୍ରବା ରାଜି ହେଉନଥିଲେ, କିନ୍ତୁ କୈକେୟୀ କହିଲେ, ଦେଖ, ତୁମେ ଯଦି ଦକ୍ଷିଣା ନ ମାଗିବ, ତାହେଲେ ସ୍ୱର୍ଣ୍ଣଲଙ୍କାକୁ ଦକ୍ଷିଣା ରୂପରେ ମୁଁ ମାଗିନେବି। ଏକଥା ଶୁଣି ବିଶ୍ରବା ବୁଦ୍ଧିହୀନ ହୋଇଗଲେ ଏବଂ ଶିବଙ୍କୁ କହିଲେ, ହେ ପ୍ରଭୁ, ଯଦି ଆପଣ ଦକ୍ଷିଣା ଦେବାକୁ ଚାହୁଁଛନ୍ତି, ତାହେଲେ ଏଇ ସ୍ୱର୍ଣ୍ଣଲଙ୍କାକୁ ମୋତେ ଦକ୍ଷିଣା ସ୍ୱରୂପ ଦେଇଦିଅନ୍ତୁ। ମୋର ଅନ୍ୟ କୌଣସି ଦକ୍ଷିଣାର ଆବଶ୍ୟକ ନାହିଁ। ଭଗବାନ ଶଙ୍କର ତ ଆଶୁତୋଷ ଭୋଲା ବାବା, ସେ ସଙ୍ଗେ ସଙ୍ଗେ ତଥାସ୍ତୁ କରିଦେଲେ। ମାତା ପାର୍ବତୀ ଏକଥା ଶୁଣି ଶିବଙ୍କୁ ଅଟକାଇତେ ଅଟକାଇତେ ଶିବ କିନ୍ତୁ ତଥାସ୍ତୁ କରିଦେଲେ। ଏହାପରେ ମାତା ପାର୍ବତୀ କ୍ରୋଧାଗ୍ନିରେ ଜଳିଗଲେ, କାହିଁକିନା ସ୍ୱର୍ଣ୍ଣଲଙ୍କା ତାଙ୍କ ପସନ୍ଦ ଅନୁସାରେ ତିଆରି ହେଇଥିଲା ଆଉ ସେଇଠି ସେ ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ମନ କରିଥିଲେ। ତେଣୁ ସେ ଅତ୍ୟନ୍ତ କ୍ରୋଧିତ ହୋଇଗଲେ। ବିଶ୍ରବାଙ୍କୁ କହିଲେ, ହେ ଲୋଭୀ ବ୍ରାହ୍ମଣ, ତୁମେ ଯେଉଁ ସ୍ୱର୍ଣ୍ଣଲଙ୍କାକୁ ପ୍ରତିଷ୍ଠା କରିବା ପାଇଁ ଆସିଥିଲ, ସେଇ ସ୍ୱର୍ଣ୍ଣଲଙ୍କାକୁ ଦକ୍ଷିଣା ସ୍ୱରୂପ ଗ୍ରହଣ କରିନେଲ। ତେଣୁ ମୁଁ ତୁମକୁ ଆଜି ଅଭିଶାପ ଦେଉଛି, ଏ ସ୍ୱର୍ଣ୍ଣଲଙ୍କାରେ ନା ତୁମେ ଶାନ୍ତିରେ ରହିପାରିବ, ନା ତୁମ ବଂଶରେ କେହି ବି ଶାନ୍ତିରେ ରହିପାରିବେ। ଏଇ ସ୍ୱର୍ଣ୍ଣଲଙ୍କାରେ ହିଁ ତୁମ ବଂଶର ସମସ୍ତେ ନିପାତ ହେବେ ଆଉ ଏଇ ସ୍ୱର୍ଣ୍ଣଲଙ୍କା ଦିନେ ଛାରଖାର ହେଇ ଜଳିଯିବ। ପାର୍ବତୀଙ୍କର ଏଭଳି କ୍ରୋଧ ଦେଖି ବିଶ୍ରବା ଡରରେ ସେ ସ୍ଥାନରୁ ଦୌଡ଼ିବା ଆରମ୍ଭ କଲେ। କିନ୍ତୁ ନାରଦ ମହର୍ଷି ତାଙ୍କୁ ଅଟକେଇ କହିଲେ, ହେ ବିଶ୍ରବା, ତୁମେ ଏବେ ଯାଉଛ କୁଆଡ଼େ? ଏବେ ତ ଇଏ ସ୍ୱର୍ଣ୍ଣଲଙ୍କାରୁ ବିଦାୟ ନେବାର ସମୟ ଆମ ସମସ୍ତଙ୍କର ହେଇଛି। ତୁମେ ତ ସ୍ୱର୍ଣ୍ଣଲଙ୍କାକୁ ଦକ୍ଷିଣା ସ୍ୱରୂପ ପାଇଛ, ତେଣୁ ଏ ସ୍ୱର୍ଣ୍ଣଲଙ୍କାରେ ବାସ କରିବାର ଅଧିକାର ତୁମର। ତୁମେ ଏଇଠାରେ ଥାଅ, ଆମେ ସମସ୍ତେ ଚାଲିଲୁ। ଏହାପରେ ସମସ୍ତେ ମନ ଦୁଃଖରେ ସେ ସ୍ୱର୍ଣ୍ଣଲଙ୍କାରୁ ବିଦାୟ ନେଇ ଚାଲିଗଲେ। ମାତା ପାର୍ବତୀ କ୍ରୋଧାଗ୍ନିରେ ଜର୍ଜରିତ ହେଇ ସ୍ୱର୍ଣ୍ଣଲଙ୍କାରୁ ବିଦାୟ ନେଇ ଚାଲିଗଲେ। ତାପରେ ତ୍ରେତୟାରେ ପ୍ରଭୁ ରାମଚନ୍ଦ୍ରଙ୍କ ଦ୍ୱାରା ବିଶ୍ରବା ବଂଶର ସମସ୍ତଙ୍କର ବିନାଶ ହୋଇଥିଲା ଆଉ ସେଇ ଶିବଙ୍କ ସ୍ୱରୂପ ହନୁମାନ ସ୍ୱର୍ଣ୍ଣଲଙ୍କାକୁ ଜାଳି ଛାରଖାର କରିଦେଇଥିଲେ। ଏ କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ପୌରାଣିକ କାହାଣୀ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।